ଅଗ୍ନିକାଣ୍ଡରେ ତିନି ଚାଷୀଙ୍କ ଧାନ ଗଦା ନଷ୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ହିର୍ଲାଗୁଡ଼ା ଗ୍ରାମରେ ମଙ୍ଗଳବାର ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଧାନଗଦା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଅର୍ଦ୍ଧାଧିକ ଧାନ ନଷ୍ଟ ହୋଇଯାଇଛି। ହିର୍ଲାଗୁଡ଼ା ଗ୍ରାମର ଧର୍ମା ବିଷୋୟୀ 3 ଏକର ଜମିରେ ଧାନ ଚାଷ କରିଥିଲେ। ସେହିପରି ସଦାଶିବ ହରିଜନ ଏବଂ ମଦନ ହରିଜନ ଦୁଇ ଭାଇ 5 ଏକର ଧାନ ଚାଷ କରିଥିଲେ। ତେବେ ଧାନ ଅମଳ ପରେ ତିନି ଜଣ ଚାଷୀଙ୍କ ଧାନ ଖଳାରେ ରଖାଯାଇଥିଲା। ତେବେ ଗତ ମଧ୍ୟରାତ୍ରରେ ଧାନ ଗଦାରେ ନିଆଁ ଲାଗିଥିଲା ଧାନ ମାଲିକ ଜାଣିବାକୁ ପାଇଥିଲେ। ଧାନ ଗଦାରେ କେମିତି ନିଆଁ ଲାଗିଲା ତାହା ଅସ୍ପଷ୍ଟ ଥିବାବେଳେ ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି କୌଣସି ବ୍ୟକ୍ତି ବିଶେଷ ଧାନ ଗଦାରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ସତ୍ତ୍ୱେ ତିନି ଜଣ ଚାଷୀଙ୍କ 50% ଧାନ ନଷ୍ଟ ହୋଇଛି। ଏହାପରେ ସମ୍ପୃକ୍ତ ତିନି ଜଣ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତାର ଆବଶ୍ୟକତା ରହିଥିବା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ନିଆଁ ଲାଗିବାର କାରଣ ଏବଂ ଯେଉଁମାନେ ବି ଧାନ ଗଦାରେ ନିଆଁ ଲଗାଇଛନ୍ତି ତାହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ତିନି ଜଣ ଚାଷୀ ତେନ୍ତୁଳିଖୁଣ୍ଟି ଥାନାର ଦ୍ୱାରସ୍ଥ ହୋଇ ଏତଲା ପ୍ରଦାନ କରିଛନ୍ତି।